ଉପସ୍ଥିତ ଅଛନ୍ତି। ଏହା ସହିତ ଯାହା ସୂଚନା ଆସୁଛି, ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି ରାଜ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ରାଷ୍ଟ୍ରପତି ପହଞ୍ଚିଲା ପରେ ସିଧାସଳଖ ରାଷ୍ଟ୍ରପତି ଯିବେ ରାଜଭବନ ଯିବେ ଏବଂ ଆଜି ରାତ୍ରିଯାପନ କରିବେ ରାଜଭବନରେ। ଆସନ୍ତାକାଲି ଖୋର୍ଦ୍ଧା ଯିବେ। ଖୋର୍ଦ୍ଧା ବରୁଣେଇରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ସ୍ମାରକୀର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଯୋଗଦେବେ। ଏହାପରେ ଭୁବନେଶ୍ୱର ଫେରିବେ। ଭୁବନେଶ୍ୱର ଫେରି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କିଛି ସମୟ ତଳେ ପାଖାପାଖି 7:20ରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ IAF BBJରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ଏବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ। ବିମାନ ବନ୍ଦରରୁ ରାଷ୍ଟ୍ରପତିଙ୍କୁ ସିଧାସଳଖ ନିଆଯିବ ରାଜଭବନ। ରାଜଭବନରେ ରାଷ୍ଟ୍ରପତି ଆଜି ରାତ୍ରି ଯାପନ କରିବେ। ଆସନ୍ତାକାଲି ଖୋର୍ଦ୍ଧା ଯିବେ, ଖୋର୍ଦ୍ଧାରୁ ଫେରିବେ ଭୁବନେଶ୍ୱର। ଭୁବନେଶ୍ୱରରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲିର କାର୍ଯ୍ୟ ଉତ୍ସବ ଅଛି, ସେଥିରେ ଯୋଗଦେବେ ଏବଂ ସନ୍ଧ୍ୟାରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ନିରଦ, ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ବିମାନ ବନ୍ଦରରେ?
ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତି ତାଙ୍କର ଯୋଉ ଗାଡିରେ ବସିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ପାଛୋଟି ନେଇଥିଲେ ଯେତେବେଳେ ତଳକୁ ଆସିଥିଲେ, ଏବଂ ତା ସହିତ ଯିଏ ରହିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଏବଂ ଓଡ଼ିଶା ରାଜ୍ୟପାଳ ଗଣେଶୀ ଲାଲ ଏବଂ ବିଶ୍ୱଭୂଷଣ ହରିଚନ୍ଦନ, ସେମାନେ ମଧ୍ୟ ଥିଲେ, ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଏ ସମସ୍ତେ ଥିଲେ। ବର୍ତ୍ତମାନ କାରକେଟ ବାହାରିଲା, ରାଜଭବନ ଅଭିମୁଖେ ବାହାରିଲା ଏବଂ ତାଙ୍କର ଯୋଉ ଅଧିକାରୀ ମାନେ ଆସିଛନ୍ତି ଏ ବିମାନରେ, ସେ ବିମାନରେ ଅଧିକାରୀ ମାନେ ମଧ୍ୟ ତାଙ୍କ ପଛେ ପଛେ ରହିଛନ୍ତି। ପ୍ରାୟ 35ଟି ଗାଡି କାରକେଟରେ ରହିଛି। ପ୍ରଥମେ ରାଜ୍ୟପାଳଙ୍କ ଗାଡି ଆଗରେ ସାଇରନ ଗାଡି, 7ଟି ସାଇରନ ଗାଡି ଯାଉଛି ଏବଂ ତା ସହିତ ପଛରେ 35ଟି ଗାଡି ଯୋଉ ରହିଛି, ଅଧିକାରୀ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏୟାରପୋର୍ଟ ଭିତରୁ କାରକେଟରେ ବାହାରିଲେ ଏବଂ ଯୋଉ ରହିଛି ଜାମର ଗାଡି ଏବଂ ପଛରେ ଗୋଟିଏ ଫାୟାର ଗାଡି ଏବଂ ଆମ୍ବୁଲାନ୍ସ ମଧ୍ୟ ରହିଛି ଏବଂ ଏଠି ଡିଜି ନିଜେ ରହିଛନ୍ତି। 50 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏଠାରେ। 50 ପ୍ଲାଟୁନ ଫୋର୍ସ ସହିତ ଯୋଉ ରାସ୍ତାରେ ପ୍ରତ୍ୟେକ ରାସ୍ତାରେ ଯିବେ, ସେ ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯାଇଛି। ଯୋଉ ଚତୁଃପାର୍ଶ୍ୱର ରାସ୍ତା ରହିଛି, ସେ ବାଇ ରାସ୍ତାକୁ ସିଲ୍ କରାଯାଇଛି। ପ୍ରତ୍ୟେକ ସ୍ଥାନରେ ପୋଲିସ ବର୍ତ୍ତମାନ ରାଜଭବନ ପର୍ଯ୍ୟନ୍ତ ଜଗି ରହିଛି। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ରାସ୍ତା ଦେଇ ସେ ବାହାରିବେ ସିଧାସଳଖ ଏଜି ଛକ, ଏଜି ଛକ ବାମପଟ ରାସ୍ତା ଦେଇ ସିଧାସଳଖ ଯିବେ ରାଜଭବନ।